ଆଜିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ରତ୍ନ ଅଳଙ୍କାରର ଗଣତି ମଣତି। ଶୁଭ ମୁହୂର୍ତ୍ତରେ ଗଣତି ମଣତି ଟିମ୍ର ସଦସ୍ୟ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ପ୍ରବେଶ କରିବେ। ଦିନ 12ଟା 9 ମିନିଟ୍ରୁ ମଧ୍ୟାହ୍ନ 1ଟା 45 ପର୍ଯ୍ୟନ୍ତ ଶୁଭ ବେଳା ସ୍ଥିରୀକୃତ ହୋଇଛି। ଏ ସମୟରେ ରତ୍ନ ଅଳଙ୍କାରର ଗଣତି ମଣତି ଟିମ୍ର ସଦସ୍ୟ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ପ୍ରବେଶ କରିବେ। ପର୍ଯ୍ୟାୟକ୍ରମେ ବାହାର ଏବଂ ଭିତର ରତ୍ନଭଣ୍ଡାରରେ ଥିବା ସମସ୍ତ ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର, ପରେ ବାହାର ଏବଂ ଶେଷରେ ଭିତର ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି ମଣତି ହେବ। ଗଣତି ମଣତି କାର୍ଯ୍ୟର ଭିଡ଼ିଓଗ୍ରାଫି, ଫଟୋଗ୍ରାଫି କରାଯିବ। ସିସିଟିଭି ଲଗାଯାଇ ଗଣତି ମଣତି କାର୍ଯ୍ୟ ହେବାକୁ ଥିବାବେଳେ ସମସ୍ତ ରତ୍ନ ଅଳଙ୍କାରର ଭିଡ଼ିଓ ଏବଂ ଫଟୋଗ୍ରାଫି କରାଯିବ। ସେହିପରି ସମସ୍ତ ରତ୍ନ ଅଳଙ୍କାରର ଡିଜିଟାଲ କ୍ୟାଟଲଗ କରାଯିବ। ଫଳରେ ଆଗାମୀ ଦିନରେ ରତ୍ନ ଅଳଙ୍କାରର ଗଣତି ମଣତି ସମୟରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। 1978ରେ ଶେଷ ଥର ପାଇଁ ହୋଇଥିଲା ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ଗଣତି ମଣତି। ଏହା ଦୀର୍ଘ 72 ଦିନ ଧରି ଚାଲିଥିଲା। ଏବେ ଯେଉଁ ରତ୍ନ ଅଳଙ୍କାରର ଗଣତି ମଣତି ହେବ, ସେଥିରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ମୂଲ୍ୟାୟନ ହେବ ନାହିଁ। କେବଳ ଏହି ରତ୍ନ ଅଳଙ୍କାର ଗୁଡ଼ିକୁ 1978 ତାଲିକା ଅନୁସାରେ ମେଳକ କରାଯିବ। ଗଣତି ମଣତି କାର୍ଯ୍ୟକୁ ନେଇ ଯେଭଳି ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ଏବଂ ଭକ୍ତଙ୍କର ଦର୍ଶନ ପ୍ରଭାବିତ ନ ହୁଏ, ତାକୁ ଦୃଷ୍ଟିରେ ରଖାଯାଇଛି। ଶନିବାର, ରବିବାର, ବିଭିନ୍ନ ପର୍ବପର୍ବାଣୀ ଦିନମାନଙ୍କରେ ଗଣତି ମଣତି କାର୍ଯ୍ୟ ହେବ ନାହିଁ। ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ ସମୟରେ ଭକ୍ତମାନେ ବାହାର କାଠ ନିକଟରୁ ଦର୍ଶନ କରିପାରିବେ। ଶ୍ରୀମନ୍ଦିର କମାଣ୍ଡରଙ୍କ ଦ୍ୱାରା ଯେଉଁଦିନ ଧାର୍ଯ୍ୟ କରାଯିବ, ସେଇଦିନ ହିଁ ଅଧିକ ସମୟ ଦିଆଯାଇ ଗଣତି ମଣତି କାର୍ଯ୍ୟ କରାଯିବ।
ପ୍ରାଥମିକ ସ୍ତରରେ ରତ୍ନଭଣ୍ଡାରର ଯେଉଁ ଗଣତି ମଣତିର ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ବିଶେଷ କରିକି ଯେଉଁ ଟିମ୍ଟା ଯାଇକି ଭିତରେ କାର୍ଯ୍ୟାନ୍ୱୟନ କରିବାର ଯେଉଁ ଟିମ୍, ସେ ଟିମ୍ ଭିତରେ ଯେତେବେଳେ ଯିବେ କାର୍ଯ୍ୟାନ୍ୱୟନ କରିବାକୁ, ସେମାନେ ଗଲେ 78 ମସିହାର ଯେଉଁ ଲିଷ୍ଟ ଅଛି, 78 ମସିହାର ଯେଉଁ ଗଣତି ମଣତିର ଯେଉଁ ତାଲିକା ଅଛି, ସେ ତାଲିକା ଆଧାରରେ ସମ୍ପୂର୍ଣ୍ଣ ରୂପେ ତା'ର ମ୍ୟାଚିଂ କରାଇବେ ଏବଂ ତାପରେ ପୁଣି ସୁରକ୍ଷିତ ଭାବରେ ସେଗୁଡ଼ିକ ରଖିବାର ବ୍ୟବସ୍ଥା କରିବେ।
ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଛନ୍ତି ପୁରୀରୁ ମୋ ସହଯୋଗୀ। ଏ ସମ୍ପର୍କରେ ଅଧିକ ସୂଚନା ନେବା। ଚନ୍ଦ୍ରଶେଖର, ଯେଉଁଭଳି ଭାବରେ କୁହାଯାଉଥିଲା ଯେ 25 ତାରିଖରେ ହିଁ ହେବ ଏବଂ 46 ବର୍ଷ ପରେ ଇଏ ଗଣତି ମଣତି ଯେତେବେଳେ କରାଯାଉଛି, ଶୁଭ ବେଳା ବି ସ୍ଥିରୀକୃତ ହେଇଛି, ତେଣୁ ଏକୁ ନେଇକି ଗୋଟେ ବଡ଼ ଯଦି କୁହାଯାଇପାରିବ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରାଯାଇଛି। କିନ୍ତୁ ମନ୍ତ୍ରୀ ଗୋଟେ ସନ୍ଦେହ ମଧ୍ୟ ପ୍ରକାଶ କରିଥିଲେ ଗୋଟେ ସମୟରେ ଯେ ହୁଏତ ନ ହେଇପାରେ। ତେଣୁ ଆଜି ଯେଉଁ ଶୁଭ ବେଳା ରହିଛି, ତା ଆଗରୁ ସବୁ କ'ଣ କାର୍ଯ୍ୟକ୍ରମ ରହିବ, ଏ ସମ୍ପର୍କରେ କ'ଣ ସୂଚନା ରହିଛି ଆମ ପାଖରେ?
ଦେଖନ୍ତୁ ତିଶ୍ରୀ, ଆଜି ଶ୍ରୀମନ୍ଦିର ରତ୍ନ ଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଏଥିପାଇଁକା ଶୁଭ ବେଳା ମଧ୍ୟ ସ୍ଥିର ହୋଇଛି। ଦିନ 12ଟା 9ରୁ 1:45 ଶୁଭ ବେଳା ରହିଛି। ଏହି ସମୟ ଭିତରେ ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ଯୋଉ ଟିମ୍ ଗଠନ କରାଯାଇଛି, ସେ ଟିମ୍ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଶୁଦ୍ଧପୂତ ଭାବେ ଏବଂ ପାରମ୍ପରିକ ବସ୍ତ୍ର ପରିଧାନ କରି ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ସେଠାରେ ପ୍ରଥମେ ଚଳନ୍ତି ରତ୍ନ ଭଣ୍ଡାର, ଅର୍ଥାତ୍ ଯୋଉଗୁଡ଼ିକ ମହାପ୍ରଭୁଙ୍କର ଦୈନନ୍ଦିନ କାର୍ଯ୍ୟରେ ଲାଗେ, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶ ଯେତେବେଳେ କରାଯାଏ ସେଇ ସମୟରେ ଯୋଉ ଅଳଙ୍କାର ଗୁଡ଼ିକ ଲାଗିଥାଏ, ପ୍ରଥମେ ତାକୁ ଗଣତି କରାଯିବ। ତା ପରବର୍ତ୍ତୀ ସମୟରେ ବାହାର ଭଣ୍ଡାର ଏବଂ ସଭା ଶେଷରେ ଭିତର ଭଣ୍ଡାର ମଧ୍ୟ ଗଣତି କରାଯିବ। କିନ୍ତୁ ବଡ କଥା ହେଲା, ଆଜି ଶ୍ରୀମନ୍ଦିର ଇତିହାସର ପୃଷ୍ଠାରେ ଆଉ ଏକ ଫର୍ଦ୍ଦ ଯୋଡିବା ପାଇଁ ଯାଉଛି, କାରଣ ଦୀର୍ଘ 46 ବର୍ଷ ପରେ ଆଜି ପୁଣି ଯେତେବେଳେ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ, ତାକୁ ନେଇ ସମସ୍ତ ମନରେ ଉତ୍କଣ୍ଠା ରହିଛି। ସମସ୍ତେ ମଧ୍ୟ ଚାହିଁ ରହିଥିଲେ ଯେ କେବେ ରତ୍ନ ଅଳଙ୍କାରର ଗଣତି କରାଯିବ ଏବଂ କେବେ ଏହାକୁ ସାର୍ବଜନୀନ କରାଯିବ। କିନ୍ତୁ ରାଜ୍ୟ ସରକାର ଏହାକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ରତ୍ନ ଅଳଙ୍କାର ଯେମିତି ଠିକ ଭାବେ ଗଣତି ମଣତି ହେବ, ଶୁଦ୍ଧପୂତ ଭାବେ କରାଯିବ ଏବଂ ନିଖୁଣ ଭାବେ କରାଯିବ, ସେ ନେଇ ମଧ୍ୟ ଏକ ଟିମ୍ ଗଠନ କରାଯାଇଛି। ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଦୁଇଟି ଟିମ୍ ଗଠନ କରିଛନ୍ତି। ଗୋଟେ ହେଲା ହ୍ୟାଣ୍ଡଲିଂ ଟିମ୍, ଯିଏକି ଏଇ ଯୋଉ ଗଣତି ମଣତିକି ସେମାନେ ହ୍ୟାଣ୍ଡେଲ କରିବେ। ତା ସହିତ ଆଉ ଗୋଟେ ଟିମ୍ ଅଛି ପରିଚାଳନା ଟିମ୍, ଅର୍ଥାତ୍ ଏଇ ଯୋଉ ଗଣତି ମଣତିକି ସେମାନେ ପରିଚାଳନା କରିବେ। ତେଣୁ ଯେତେବେଳେ ଶ୍ରୀମନ୍ଦିର ଭିତରେ ଏଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ, ସେଇ ସମୟରେ ଭକ୍ତମାନଙ୍କ ଦର୍ଶନରେ ଯେମିତି ଅସୁବିଧା ନ ହୁଏ, ଠାକୁରଙ୍କ ନୀତିକାନ୍ତି ଯେମିତି ପ୍ରଭାବିତ ନ ହୁଏ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆମେ କହିପାରିବା, ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ବିଶେଷ କରି ଯୋଉ ଭିତର କାଠ ନିକଟରୁ ଦର୍ଶନ କରୁଥିଲେ, ଆଜି କିନ୍ତୁ ତାଙ୍କ ପାଇଁକା କଟକଣା ରହିବ। ବାହାର କାଠ ନିକଟରୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁମାନେ। ତା ସହିତ ନୀତିକାନ୍ତିକି ମଧ୍ୟ ସରଳ କରାଯାଇଛି। ଯେତେବେଳେ ସକାଳ ଧୂପ ସରିବ, ତାପରେ ପରେ ଆରମ୍ଭ ହବ ଏଇ ଗଣତି ପ୍ରକ୍ରିୟା। ତେଣୁ ସମସ୍ତ ପ୍ରସ୍ତୁତି ସରିଛି, ଅପେକ୍ଷା ରହିଛି ସେ ମହାର୍ଘ ବେଳକୁ, ଯେତେବେଳେ ପୁରା ଟିମ୍ ଯିବେ। ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ, ଜଷ୍ଟିସ ବିଶ୍ୱନାଥ ରଥ ମଧ୍ୟ ରହିବେ ଏବଂ ଯୋଉ ପରିଚାଳନା କମିଟିର ଯୋଉମାନେ ପ୍ରାଧିକୃତ ସେବାୟତ ଯୋଉମାନଙ୍କୁ ରଖାଯାଇଛି ସେମାନେ ମଧ୍ୟ ରହିବେ। ତା ସହିତ ଦେଉଳକରଣ, ତଢଉକରଣ, ଭଣ୍ଡାର ମେକଅପ୍ ରହିବେ, କାରଣ ଭଣ୍ଡାର ମେକଅପର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ଭଣ୍ଡାର ଦାୟିତ୍ୱ ଯେତେବେଳେ ନେଇଥାନ୍ତି ଭଣ୍ଡାର ମେକଅପ୍ ସେବାୟତ, ତେଣୁ ସେମାନେ ମଧ୍ୟ ଏଥିରେ ସହଯୋଗ କରିବେ ବୋଲି ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଯେ ରତ୍ନ ଅଳଙ୍କାର ଗଣତି ସମୟରେ ଯେମିତି କୌଣସି ପ୍ରକାରର ଅସୁବିଧା ନ ହୁଏ, ସୁରକ୍ଷା ବ୍ୟବସ୍ଥା ଯେମିତି କୌଣସି ତ୍ରୁଟି ନ ହୁଏ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 2 ଜଣ ଅତିରିକ୍ତ ଏସପି ରହିବେ, ତା ସହିତ ସିଟି ଡିଏସପି ଏବଂ ଅନ୍ୟପଟେ ଆମେ କହିପାରିବା ଥାନାର ଅଧିକାରୀ 6 ଜଣ ଅଧିକାରୀ ମଧ୍ୟ ରହିବେ। ପାଖାପାଖି 10 ସେକ୍ସନ ଫୋର୍ସ ମଧ୍ୟ ମୁତୟନ ହେବେ। ତେଣୁ ଗୋଟେ ପଟେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଅନ୍ୟପଟେ ରତ୍ନ ଅଳଙ୍କାର ଗଣତି ପାଇଁ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ନିହାତି ଅପେକ୍ଷା ରହିଲା କେତେବେଳେ ଇଏ ଆରମ୍ଭ ହେବ। ଯେହେତୁ ଶୁଭବେଳା ରହିଛି, ତା ପୂର୍ବରୁ ନିଶ୍ଚିତ ସେଇ ସମୟ ପୂର୍ବରୁ ଯେଉଁ ପ୍ରସ୍ତୁତି କରାଯିବ, ପ୍ରବେଶ ନିଶ୍ଚିତ ଭାବରେ ସେ ସମୟରେ କରାଯିବ। ତେଣୁକରି ଏକୁ ନେଇକି ମଧ୍ୟ ଗୋଟିଏ ନଜର ଆମର ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ଆମ ସହିତ ଯୋଡ଼ି ହେଇଥିଲେ ପୁରୀରୁ ମୋ ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମକୁ।